କିରେ ପୁଚୁକା, ଗାଁକୁ ଯାଇଥିଲୁ, କଣ ଦେଖିଲୁ? ବାପା କହୁଥିଲେ ଗାଁ ଜମିରେ ଭଲ ଧାନ ହେଉନାହିଁ। ସେ ଜମି କେଉଁ କାମର ନୁହଁ। ତାହେଲେ ସେ ବିଲ କଣ ଏମିତି ପଡ଼ିଥିବ? କଣ କରିବ? ଗପଟି ଶୁଣିଲା ପରେ ଜାଣିପାରିବ। କିରଣ ବୋଲି ପିଲାଟିଏ ଥିଲା। ସେ ପାଠପଢ଼ା ସରିଲା ପରେ ଚାକିରି ପାଇଁ ବହୁତ ଚେଷ୍ଟା କଲା। ହେଲେ କେଉଁଠି ଚାକିରିଟିଏ ହେଲା ନାହିଁ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ କେତେ ପ୍ରକାର ଚାକିରି ଚେଷ୍ଟା କଲା, ହେଲେ କେଉଁଥିରେ ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ। ଏଇ ଭିତରେ ତାକୁ 30 ବର୍ଷ ହୋଇଗଲା। ସେ ଭାରି ଚିନ୍ତାରେ ଥିଲା। କେତେ ଲୋକ କେତେ କଥା କହିଲେ। କିଏ କହିଲା କୁଳାଙ୍ଗାର ତ କିଏ କହିଲା ଅପଦାର୍ଥ। ତାପରେ ସେ ଗୋଟିଏ ସ୍କୁଲରେ ଯାଇ ଚାକିରି କଲା, ପିଲାମାନଙ୍କୁ ପଢ଼ାଇଲା। ହେଲେ ସେ ଏତେ ଶାନ୍ତ ସ୍ୱଭାବର ଥିଲା ଯେ ପିଲାମାନେ ତାକୁ ମାନିଲେ ନାହିଁ। ତେଣୁ ସ୍କୁଲରୁ ମଧ୍ୟ ତାକୁ ବାହାର କରିଦେଲେ। ଶେଷରେ ବାପାଙ୍କର ସୁପାରିଶରେ ଗୋଟିଏ ଫ୍ୟାକ୍ଟ୍ରିରେ ଚାକିରି କଲା। ହେଲେ ସେଠି ମଧ୍ୟ ବେଶୀ ଦିନ ରହିପାରିଲା ନାହିଁ। ସେଠୁ ମଧ୍ୟ ତଡ଼ା ଖାଇଲା। ସେ ସେଦିନ ବହୁତ ମନ ଦୁଃଖରେ ଥିଲା। ରାସ୍ତା କଡ଼ରେ ବସିଥିଲା। ଏତିକି ବେଳେ ଗୋଟିଏ ଅନ୍ଧ ପିଲାଟିଏ ଆସି ତାକୁ ଟିକିଏ ରାସ୍ତା ପାରି କରିଦେବାକୁ କହିଲା। କିରଣ ତାକୁ ରାସ୍ତା ପାରି କରାଇ ପଚାରିଲା, କୁଆଡ଼େ ଯାଉଛୁ? ଅନ୍ଧ ପିଲାଟି କହିଲା, ମୁଁ ଆମ ସ୍କୁଲକୁ ଯାଉଛି। କିରଣ କହିଲା, ହଉ ଠିକ ଅଛି, ମୁଁ ତତେ ନେଇ ତୋ ସ୍କୁଲରେ ଛାଡ଼ିଦେବି। କିରଣ ସ୍କୁଲରେ ପହଞ୍ଚି ଦେଖିଲା ସ୍କୁଲରେ କିଛି ଉତ୍ସବ ହେଉଛି। ସେ ସେଠୁ ଜାଣିବାକୁ ପାଇଲା ଆଜି ସ୍କୁଲର ବାର୍ଷିକ ଉତ୍ସବ। ସେ ଭାବିଲା ଏଠି ଟିକିଏ ଉତ୍ସବ ଦେଖି ଚାଲିଯିବ। ସେ ସ୍କୁଲରେ ବସିଥାଏ। ଏତିକି ବେଳେ ସେ ଜାଣିବାକୁ ପାଇଲା ସେମାନେ ଯେଉଁ ଗାୟକଙ୍କୁ ଡାକିଥିଲେ ସେ ଆସିପାରିବେ ନାହିଁ। ଯେତେବେଳେ ସେଠିକାର କର୍ମୀ ଓ ଶିକ୍ଷକମାନେ କଥା ହେଉଥିଲେ କଣ କରିବେ ବୋଲି, କିରଣ କହିଲା ସେ ଗୀତ ଗାଇପାରିବ ବୋଲି। କିରଣ ଗୀତ ଗାଇଲା।
ନିଦ ନାହିଁ, ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏହି କଥା କାନରୁ ଦୁଇ କାନ ହୋଇ ସହର ସାରା ପ୍ରଚାର ହୋଇଗଲା। ଆଜିର ଇଣ୍ଟରନେଟ ଯୁଗରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିଲାନି। ଧୀରେ ଧୀରେ କିରଣ ଜଣେ ପରିଚିତ ଓ ଉଚ୍ଚକୋଟୀର ଗାୟକ ହୋଇପାରିଲା। ଏହି ଗପରୁ କଣ ବୁଝିଲ? ଯେଉଁ ବିଲରେ ଧାନ ହେଉନାହିଁ, ସେହି ବିଲରେ ଗହମ, ମୁଗ କି ବିରି ହେବ, ନହେଲେ ଆଳୁ କି କଦଳୀ ହେବ, ଆଉ ଯାହା ହେଲେ ତ ଗୋଟେ ହବ ଆଉ। ଠିକ କଥା। ଭଗବାନଙ୍କର ସୃଷ୍ଟିରେ କୌଣସି ବ୍ୟକ୍ତି ବା ଜିନିଷ ଅପଦାର୍ଥ ବା ଅଦରକାରୀ ନୁହନ୍ତି। ଯଦି ଆପଣ କେଉଁ ଗୁଣରେ କମ୍ ଅଛନ୍ତି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ନିଶ୍ଚୟ ଅନ୍ୟ କେଉଁ ପ୍ରତିଭା ଥିବ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।